ଗତ 3 ତାରିଖ ଦିନ ଭବାନୀପାଟଣାର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ନିର୍ମାଣ ଶ୍ରମିକ ସେବା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରମିକମାନଙ୍କୁ ନେଇ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଏକ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ଯୋଗଦାନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଶିଶିର କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ଶ୍ରମିକ ନିରୀକ୍ଷକ ସଂଗ୍ରାମ ଦଳେଇଙ୍କ ସମେତ ଶ୍ରମିକ ନେତା ରଜନୀକାନ୍ତ ଆଚାର୍ଯ୍ୟ ଯୋଗଦାନ କରିଥିଲେ। ମଞ୍ଚାସୀନ ଅତିଥିମାନେ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ପ୍ରକାର କଲ୍ୟାଣମୂଳକ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ସମାବେଶରେ ବିଭିନ୍ନ ଯୋଜନାର ଅନ୍ତର୍ଗତ ସହାୟତା ରାଶିର ଚେକ୍ ପ୍ରଦାନ କରାଯାଇଥିଲା। ହେଲେ ବହୁ ସଂଖ୍ୟାରେ ଶ୍ରମିକମାନେ ଆର୍ଥିକ ସହାୟତା ପାଇଁ ଆବେଦନ କରିଥିଲେ ମଧ୍ୟ ହାତ ଗଣତି କିଛି ଶ୍ରମିକଙ୍କୁ ଚେକ୍ ପ୍ରଦାନ କରିଥିବାରୁ ଶ୍ରମିକଙ୍କ ମଧ୍ୟରେ ନୈରାଶ୍ୟ ଜାତ ହୋଇଥିଲା। ରାଜ୍ୟର ବିକାଶରେ ଶ୍ରମିକମାନଙ୍କ ଯୋଗଦାନ ଅତୁଳନୀୟ ହୋଇଥିବା ବେଳେ ଅନେକ ସମୟରେ ଶ୍ରମିକମାନଙ୍କ ସ୍ୱାର୍ଥ ପ୍ରତି ସରକାର ଅଣଦେଖା କରୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ତାହେଲେ ତମେ କେନ୍ତା କାହାନୁ ଜାଣିଲ ଆହୁରି ଏଇ ବାବଦରେ ଲେବର କାର୍ଡ଼ କରି ଆସିଥିଲ ଆଉ ଏଇ ପ୍ରକାର ସୁବିଧା ସବୁ?
ସେ ଆମର୍ ଗାଁର ସେ ରେଞ୍ଜ ଅଫିସ୍, ଇ ଲେବର ଅଫିସ୍ ନେ, ରେଞ୍ଜ ଅଫିସ୍ ନେ ଅଛେ, ସେ କହିଲା ଯେ ଏନ୍ତା ଏନ୍ତା କର ବୋଲିକରି।
ଆଉ ରେଞ୍ଜ ଅଫିସରେ ଜଣେ କାମ କରୁଛି, ସିଏ ତମକୁ ଲେବର ଅଫିସରେ କାର୍ଡ଼ ବନେଇଦେବି। କେତେ ଟଙ୍କା ଲେଖା ଦେଇଥିଲ ମା କାର୍ଡ଼ ବନେଇବା ପାଇଁ?
କାର୍ଡ଼ ବନାବାଟା ଆଜ୍ଞା 1000 ଲେଖା। ଏଇଟା ସାତପୁରର ଗୋଟେ ନେଇଥିଲା 1000 ଲେଖା। 3-4 ବରଷ ହେଲାନି।
ବର୍ଷ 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 ରିନ୍ୟୁଆଲ୍ କରୁଛନ୍ତି? ବର୍ଷ ବର୍ଷ ରିନ୍ୟୁଆଲ୍ କରୁଛ?
ହଏ।
ହଉ, ତା କରୁଛନ୍ତି।
ଦେଖ, ଧର୍ମଗଡ଼ରେ ଗୋଟେ ମାନେ ଆସିଷ୍ଟାଣ୍ଟ ଲେବର ଅଫିସର ରହିବା କଥା ଏ, କିନ୍ତୁ ସେଠି ଘର ନାହିଁ କି ତାର କିଛି ନାହିଁ। ଗୋଟେ ଭଙ୍ଗା ଘର ସେମାନେ ମଝିରେ କେତେ କରୁଥିଲେ। ବର୍ତ୍ତମାନ ସେ ଘର ନଥିବା ଯୋଗୁଁ ସେଠି ଏ ଭବାନୀପାଟଣାରେ ଏକା ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସେ ଆଉ ଯାଇପାରୁନାହାନ୍ତି। ଆଉ ତେଣୁ ଧରମଗଡ଼ ଅଞ୍ଚଳରୁ ଯେତେ ଲୋକ ଆସିବା କଥା, ପ୍ରକୃତ ଲେବର ଯେତେ ନ୍ୟାୟ ପାଇବା କଥା, ସେମାନେ ପ୍ରପରଲି ପାଇପାରିବେ।
ସାର୍, ସେଠି ଅଫିସଟା ଏଠି ହେଲେ ଭଲ କି ସେଠି? ଧରମଗଡ଼?
ନା, ଅଫିସଟା ଧରମଗଡ଼ ହେଲେ ଭଲ।
ଭଲ ନାଇଁ କି? ଲୋକ ସୁବିଧା ପାଇପାରିବେ। ଠିକ୍।
ସରକାର ଶ୍ରମିକମାନଙ୍କୁ ତାଙ୍କ ଅଧିକାର ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ମାର୍ଚ୍ଚ 3 ତାରିଖରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଏଭଳି ସମାବେଶ କରିବାକୁ ସ୍ଥିର କରିଛନ୍ତି। ଭବାନୀପାଟଣାରୁ ଟାଉନ ପ୍ରତିନିଧି ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।